ଜୟ ଜଗନ୍ନାଥ। ଆଜି ପୁରା ମୁଁ ସକାଳୁ ଆଇଛି, 6ଟାରୁ ଉଠିଗଲି, କାହିଁକିନା ମୋତେ ବାଥରୁମ୍ ଲାଗିଲା, ସେଥିପାଇଁକି ଉଠିଗଲି। ଆଉ ଆମ ମା ସେ ବଇଛନ୍ତି, ଲକ୍ଷ୍ମୀ ପୂଜା କରୁଥିଲେ, ମା ବଇଛନ୍ତି। ପୁରା ଭୋରୁ ଭୋରୁ ଆଜି ଉଠି ହେଇଛି ଗାଇସ୍, ସକାଳୁ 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 ଉଠି ହେଇଛି ମୁଁ। ଦେଖନ୍ତୁ ଗାଇସ୍, ଜଲ୍ଦି ଉଠି ହେଇଛି ମୁଁ ଫାଷ୍ଟ। ପୁରା ସକାଳୁ ବଡ଼ି ଭୋରୁ ଉଠି ହେଇଛି ଗାଇସ୍, ଦେଖନ୍ତୁ ଭୋରୁ ଭୋରୁ। ଆଉ ଟିକେ ପରେ ଲାଇଟ୍ ଆସିବ ଭାରି, ପୁରା ଭୋରୁ ଭୋରୁ। ପେଟଟା ମୁଡି ମାଡ଼ି ହେଉଛି। ଆଉ କାଲିର ଖାଇବା ଯେଉଁ ଲଙ୍କା ଏକାଥରେ ମାରିଦେଲା ତରକାରୀରେ, ସେ ଭଜା କରିଥିଲା କୋବି ଭଜା, ଉଫ୍, ପୁରା ପେଟ ମୁଡି ମାଡ଼ି ଟିକେ ହେଉଛି। ଗାଇସ୍ ଦେଖନ୍ତୁ, ଗେଟ୍ ଲକ୍ ହେଇଛି, ଖୋଲା ହେଇନି ଏତେ ମଧ୍ୟ। ସକାଳୁ ଗେଟ୍ ଲକ୍ ହେଇଛି, ଲୋକ ଗୋଟିଏ ଗୋଟିଏ ଯାଉଛନ୍ତି। ଦେଖନ୍ତୁ ଗାଇସ୍, ଏପଟେ ଆଉ ଏପଟେ କେହି ନାହାନ୍ତି, କାହିଁକିନା ସକାଳଟା ତ 6ଟା ହେଇଛି ଭୋରୁ ଭୋରୁ। ସେ ଧୀରେ ଧୀରେ ସବୁ ଗଡ଼ିବେ, ଲୋକ ସବୁ ଅଛନ୍ତି। ରୁମ୍ ପୁରା ଏଇନା ପୁରୀ ପୁରା ଫୁଲ୍, ଟୁରିଷ୍ଟ ମାର୍କେଟ ଏଇନା ପୁରା ପୁରୀ ଫୁଲ୍। ଗରମ ଭାଇ, ଏଇନା ଟୁରିଷ୍ଟ ମାର୍କେଟ ରୁମ୍ ପୁରା ଫୁଲ୍। ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। କାଲି ଆସିଲା ଲେଟ୍ରେ, ଅଧଘଣ୍ଟା ହେଇଗଲା। ଏଇ ଜିନିଷଟା ବହୁତ କମିଗଲାଣି ଆମ ପୁରୀରେ ନା, ବହୁତ ଥିଲା। ଅଟୋ ଆସିଲା ଦିନଠୁ, ଅଟୋ ଚାଲିଲା ଦିନଠୁ ଇଏ ଜିନିଷ କମିଗଲାଣି।
ନାଇଁ, ଡେରି ହବ।
ଆମେ ଦୁଇଟା
ଏଇଟା ଗଲା ଆଉ ସେ ଚାଟା ଗରମ କଲେ ଆସିବେ।
ତିନିଟା ରୁମ୍ ଚେକ୍ଆଉଟ୍ ହେଇଗଲା, ତିନିଟା ରୁମ୍ କାମ ହେଇଗଲାଣି। ଆଉ ଗୋଟେ ଦୁଇଟା ଗେଷ୍ଟ ରୁମ୍ ହେବ, ଫେର ଗୋଟେ ଗେଷ୍ଟ ଚେକ୍ଆଉଟ୍ ବାକି ଥିଲା, ଚେକ୍ଆଉଟ୍ ହେଇଗଲା। ଫାଇନାଲ୍ ଆଜି 6ଟା 7ଟା ରୁମ୍ ଚେକ୍ଆଉଟ୍ ହେଲା, କାମ ହେଇଗଲାଣି। ଖରା ପ୍ରବଳ ଜୋର ହେଉଛି। କାମ ତ ସରିଗଲାଣି, ଯାଉଛି ବସିବା ଚୁପଚାପ ହେଇକି, ଆଉ କିଛି ନାହିଁ। ବଢ଼ିଆ ଆରାମସେ ବସିକି ବ୍ଲଗ୍ ଷ୍ଟାର୍ଟ ହେଇଛି, ବସିକି ଦେଖିବା। ଡାକିଲେ ଦୁଇଟା ଚାରିଟା ରୁମ୍ ଅଛି, ସେସବୁ ବାହାରକୁ ପଳେଇଲେ ବିଚ୍ ଆଡ଼ିକି। ଆଉ କିଛି ତ ନାହିଁ, ବସିକି ଏମିତି ଫିଲ୍ମ ବସିକି ବ୍ଲଗ୍ ଦେଖିବା। ଅଣ୍ଡା ଝୋଳ ହେଇଛି ଦେଖନ୍ତୁ ଗାଇସ୍, ଆଜି ହେଲା ଶୁକ୍ରବାର, ଅଣ୍ଡା ଝୋଳ ସ୍ପେଶାଲ ଖାଇଦେବା, ଶୋଇପଡ଼ିବା। ଏମିତି କିଛି କାମ ନଥିଲା। ଗେଷ୍ଟ ଚାରିଟା ରୁମ୍ ଚେକିଂ ହେଲେ 5ଟା। ଏମିତି ଆଜି ଦିନ କଟିଗଲା ଆଉ। ବହୁତ। ଗୁଡ୍ ଇଭିନିଂ ଗାଇସ୍। ଫୁଲ ଦେଖନ୍ତୁ ବଢ଼ିଆ ଭାବରେ ଫୁଟିଗଲାଣି। ହଁ, ହେଭି ସିକ୍ୟୁରିଟି କ'ଣ ଦେଖୁଛ? ଓ ତା ମା ହେଇଛି ବୋଲି ସିଆଡ଼ିକି ଅନେଇଛି। ଯାଇଥିଲି ଟିକେ ମେଡ଼ିସିନ ଖାଇବାକୁ, ମେଡ଼ିସିନଟା ଖାଇଦେଇ ପଳେଇ ଆଇଲି, କାରଣ ପେଟଟା ଗଡ଼ବଡ଼ ହେଇଯାଇଛି ତ। ଟିକେ ମେଡ଼ିସିନ ଟିକେ ଖାଇବାକୁ ଯାଇଥିଲି, ଖାଇଦେଇ ପଳେଇ ଆଇଲି। ଗାଡ଼ି ଟିକେ ଟିକେ ପ୍ରେସର୍ ବି କମିଯାଇଛି, ପଛଆଡ଼େ ପ୍ରେସର୍ଟା ବି ଠିକ୍ କରିବାକୁ ପଡ଼ିବ। ଫାଇନାଲ୍ ମେସ୍ ପ୍ରେସର୍ଟା। ରାତି ହେଇଗଲାଣି, ପୁରା ରାତି ହେଇଗଲାଣି ଗାଇସ୍, 6ଟାରେ ପୁରା ଗାଇସ୍ ରାତି। ଟିକେ ଆସିଥିଲି କଫି ଆଉ ତେଲ ପାଇଁ। ଆମର ଗ୍ରୋସରୀ ଦୋକାନ ଏଇଟା, ମୋଚିସାହି ଛକ ଉପରେ ଗ୍ରୋସରୀ ଦୋକାନ ହେଇଛି, ସେଇଠିକି ଆସିଥିଲି ନେବା ପାଇଁ। ଆମର ହୋଟେଲ ଜିନିଷ ଯାଉ ଗ୍ରୋସରୀ ଦୋକାନ। ତେଲଟା ଦେଇଦେଲେ ମୁଁ ଯିବି ଆଉ। ଟିଙ୍ଗିଡ଼ି ଟିଙ୍ଗିଡ଼ି ଟିଙ୍ଗ। ସର୍ଟ ଭିଡ଼ିଓ ପାଇଁ ଏଇଟା ତିଆରି କରିଛି। ଫୁଲ୍ ଭିଡ଼ିଓରେ ବି ପକେଇଦେବି, ବଟ୍ ସର୍ଟ ଭିଡ଼ିଓରେ ଚାଲିବ। Guys, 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 guys. ଏଇ ଜାଗାରେ ସବୁବେଳେ, ଏଇ ଛକରେ, ଏଇ ଜାଗାରେ ସବୁବେଳେ ଜାମ୍, ଡେଞ୍ଜରିୟସ୍ ଜାଗା ଇଏ। ନେଇ ପଳେଇ ଆଇଲେ ତେଲ ଟେକିକି। ହଁ, ମାଛ ହେଇଗଲା। କ'ଣ ମାଛ ଆଜି? ଆଜି ରାତିରେ ଖେଳଟା କ'ଣ? ଭାଇ ଦେଖ, ତେଲ ପାଇଁ ଯାଇଥିଲି, ନେଇ ପଳେଇ ଆଇଲି। ରୋଡ଼ ଏତେ ଜାମ୍ ଯେ ମୁଁ ରେକର୍ଡ଼ କରିପାରିବି କିଛି। ଏଇଟା ତା ଜାଗାରେ ରଖିଦେବା, ଯେଉଁଟା ଏଠି।
ଦେଖନ୍ତୁ, ଗୋଟେ ଅର୍ଡ଼ର ପଳେଇ ଆସିଲା, 5 6ର 10ଟା ରୁଟି, ଡାଲ ଫ୍ରାଏ, ଏକ ଭୁଜିଆ, ଆଳୁ କୋବି ମସଲା। 9:30 ବେଳକୁ ସରିଲା ତ। ଆଜି ହେଇଛି ଷ୍ଟାଫଙ୍କର ବା ତମେ ତ ଘାଣ୍ଟି ଦେଇଛି। ଗାଇସ୍, ଆଜି ଷ୍ଟାଫଙ୍କ ପାଇଁ ହେଇଛି ଆଳୁ ପୋଟଳ ମସଲା, ପୁରା ମସଲିଆ ଓ।
କଣ ଲେଖା ହେଇଛି ତଳଟା?
ଆଳୁ କୋବି ମସଲା।
ତୁମେ କିଏ କହିତେ ମୁଁ ପଢିବାନି, କହିବ ଯାଇକି।
ଆରେ, ମୁଁ ପଢ଼ିକି କହିଦେବି। ହେଲାଣି ଭାଇମାନେ କପଡ଼ା ନେବାକୁ, ଲଣ୍ଡ୍ରି କପଡ଼ା, ଲଣ୍ଡ୍ରି ଭାଇମାନେ। ଗାଇସ୍, ବେଡ଼ସିଟ୍ ଆସି ଦେଖନ୍ତୁ, ଆମର ଅଗ୍ର ଭାଇ ବଇଛନ୍ତି। ଖେଳ ଚାଲିଛି ତ ରିସେପସନରେ, ବହୁତ ଦିନ ପରେ ରିସେପସନ୍ ସେ ଭାଇମାନେ ସବୁ ବଇଛନ୍ତି। କେତେଟା ରୋଡ଼ କେମିତି ଗହଳି ଅଛି, ଡିସେମ୍ବର ସିଜନ୍ ତ। ଏଇଟା ହେଲା ପୁଷ୍ପା ହୋଟେଲ। ଦେଖନ୍ତୁ ଗାଇସ୍, ହୋଟେଲ ପୁଷ୍ପା। ଏମିତି ଗୋଟେ ଲାଇନ୍ ଲାଗିଛି, ଯାଉଛି। ଗହଳି, ପ୍ରବଳ ଗହଳି ହେଇଛି। ଫୋନ୍ଟା ରଖିଦେବା ଭିତରେ, କିଛି ବି ହେଇପାରେ।
ହଁ, ସେ କୁଆଡ଼େ ଯାଇଥିବ ମୁଁ କହିପାରିବିନି।
ଭାଇ, ଦେଖନ୍ତୁ କି ଗହଳି, ପୁରା ମାର୍କେଟ ପୁରା ଗହଳି ଅଛି। ପୁରା ଗହଳି ଅଛି ଗାଇସ୍, ଦେଖନ୍ତୁ, ପୁରା ଜାମ୍ ରୋଡ଼ ତ ପୁରା ଜାମ୍ କରିଦେଉଛନ୍ତି। ଆଗକୁ ବି ଦେଖନ୍ତୁ। ଫୁଲ୍ ଜାମ୍, ଟ୍ରାଫିକ୍ ଜାମ୍, ଲମ୍ବା ଲାଇନ୍ରେ ଅଟୋ ଆଉଛି, ଲମ୍ବା ଲାଇନ୍ରେ ଅଟୋ ଆଉଛି, ପୁରା ଜାମ୍। ଏଠି ଟିକେ ଖାଲି ଅଛି। ଫୁଲ୍ ତ ଜାମ୍। ଆଉ ପହଞ୍ଚିଗଲେଣି ହୋଟେଲରେ। ଗାଡ଼ି ଡବଲ୍ ଲାଇନ୍ ଲାଗିଗଲାଣି। ଦେଖନ୍ତୁ ଭାଇ, ଡବଲ୍ ଲାଇନ୍। ତାଇ ସୋଡ଼ାଟା ବି ନେଇଗଲି, ତା ସାଥିରେ ୱାଇନ୍ଟା ଗୋଟେ, ଆରସି ପାଇଣ୍ଟଟା ଆଉ ଆରସି ପାଇଣ୍ଟଟା ଆଉ ଏଇଟା ଆଉ ସୋଡ଼ା ଗୋଟେ। ଆଉ କ'ଣ ହେଲା, ପଡ଼ିଗଲା ନା କଣ? ଆଉ ଥରେ ଆସିଥିଲି, ଆଉ ଥରେ ଆସିଛି ନେବା ପାଇଁ। ଫେର ଗୋଟେ ଜିନିଷ ଭୁଲିଗଲା। ଏକାଥର ଦେଇଥିଲେ ପଇସାଟା, ମୁଁ ଜିନିଷଟା ନେଇଯାଇଥାନ୍ତି ନା, ସେଥିପାଇଁ କିଛି ଏକାଥର ଦେଲାନି, ଆଉ ଥରେ ଆସିବାକୁ ପଡ଼ିଲା। ତ କାଲି ଦୋକାନ ଖାଲି ପଡ଼ିଛି, ଦୋକାନ ସବୁ ବଇଛନ୍ତି ଖାଲିରେ, ଦୋକାନ ସବୁ ଖାଲି ପଡ଼ିଛି। ଏଇଟା ନୂଆ ଦୋକାନଟା କରୁଛି, ସିଗାରେଟ୍ ପାଇଁ ଆସିଛି। ଏଇଟା ଏବେ ପାଣି ଦିଆଯାଉଛି, ଗରମ ପାଣିଟା ଗାଇସ୍। ଏଇଟା କେଟଲି ଆମର। ଏଇଟା ରହିବ ତଥାପି 2 ଘଣ୍ଟା ଗରମ ରହିବ। ଇଏ କିଏ ଗୋଟେ ଫୋନ୍। ବାବରେ ବାବ, ଗେଷ୍ଟ ପୁରା ଖୁସି ହେଇଯିବ। ଏଟା ହେଲା ଲାଷ୍ଟ ଅର୍ଡ଼ର, ଚିକେନ୍ ମସଲା, 2ଟା ରୁଟି ଦେଇଦେବା, ଫ୍ରି ହେଇଯିବ। ଆଉ ରୁମ୍ ନମ୍ବର ଗାଈ ଦେଖନ୍ତୁ, ଏଇ ସାମ୍ନାରେ ପାର୍କ କରିଦେଲି, ସାମ୍ନାରେ ଲକ୍ ହବନି। BMW 310, ଏଇଟା 300 CC, ମସ୍ତ ଲାଗୁଛି, ନୂଆ ଆଣିଛି। ଆଉ ପାର୍କ କରିଦେଲି ଗାଈ, ଯିବା ଠାକୁରଙ୍କୁ ଦର୍ଶନ କରିବା, ମୁଣ୍ଡିଆ ମାରିକି ଆଗକୁ ଯିବା। ଦେଖନ୍ତୁ ଗାଇସ୍, ମନ୍ଦିର ଆଡ଼େ ବୁଲିବା। ବୁଲିବାକୁ ପଳେଇ ଯାଇଥିଲେ, ବୁଲିବାକୁ ଟିକେ ପଳେଇ ଯାଇଥିଲେ ଠାକୁରାଣୀ, ମୋ ଭଲ ଲାଗିଲାନି, ପଳେଇ ଆଇଲି। ଦୁଇଟା ଆଖି ଦେଖାଯାଉନି। ଆଉ ଦୁଇଟା ରେକର୍ଡ଼ କରିବା ନା ହୁଇସିଲ୍ କି ମୋର ଛୋଟ ଛୁଆ।
ଗାଇସ୍, ବନ୍ଦ ହେଇଗଲାଣି, ଠାକୁର ଶୋଇବେ, ଟାଇମ୍ ହେଇଗଲାଣି ନା, ବନ୍ଦ କରିଦେବେ ଆଉ।
ये फोटो वीडियो सेंड करने के लिए, हाँ, ये इसमें ठीक है। बाहर बैठो, बनाओ भाई।
ବନ୍ଦ କରୁଛନ୍ତି ଗାଈ, ଦେଖନ୍ତୁ ଠାକୁର ବନ୍ଦ, ବାସ୍ ଲାଷ୍ଟ ଶୋଇଯାଉଛନ୍ତି ଆଉ ଟାଇମ୍ ହେଇଗଲାଣି ନା। ଭାଇ, ଆସି ପହଞ୍ଚିଗଲି ହୋଟେଲରେ, ଟାଇମ୍ 11ଟା ବାଜିଗଲାଣି। ଆଉ ଠାକୁର ଦର୍ଶନ କରି ମନ୍ଦିର ଆଡ଼େ ବୁଲିକି ଆସିକି ପହଞ୍ଚିଗଲି। ଯାଉଛି, ଯିବା ଶୋଇବା, ବନ୍ଦ ଅଛି, ସେପଟେ ବସିବା ରିସେପସନ୍ ପଟେ, ସେପଟେ ବାଥରୁମ୍ କାମ ସାରିଦେଇ ଯିବା ଭାରି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଭାଇମାନେ, ଭାଇକି ଟିକେ ସପୋର୍ଟ କର। ଦେଖନ୍ତୁ କିନ୍ତୁ ଫୁଲ ଫୁଟିଛି, କ'ଣ କହିବି ଆଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭାଇକି ସପୋର୍ଟ କରିବ। ଜୟ ଜଗନ୍ନାଥ, ରହୁଛି, କାଲି ଦେଖା ହେବା। ହଁ, ଖେଳ ଚାଲିଛି।